ଆନନ୍ଦେ ଏକବାର ହରି ବୋଲ। ହରି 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 ବୋଲ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ମହାମେରୁ ଶ୍ରୀ ଜଗନ୍ନାଥ କଳ୍ପତରୁ ଜଗନ୍ନାଥ ମମ ପ୍ରାଣ ଜଗନ୍ନାଥ ନାରାୟଣ ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ବାର ବାର ପ୍ରଣାମ। ମଣିମା ମହାବାହୁ, ସକଳ ଭାଗବତ ପ୍ରିୟ ଭକ୍ତଜନମାନଙ୍କର ମସ୍ତକରେ ଆପଣଙ୍କର ବାହୁ ଛାଇ ଥାଉ, ଏତିକି ପ୍ରାର୍ଥନା ଆଉ ଏତିକି କରୁଣା ଭିକ୍ଷା ସହ ଆପଣଙ୍କ ପାଦ ତଳେ ଶରଣାଗତ ହେଉଛି। ଭାଗବତ ଶୁଣିବା ପାଇଁ ଆପଣମାନେ ବସିଛନ୍ତି, ସେଇ ଶ୍ରଦ୍ଧା, ସେଇ ଆସ୍ଥା, ସେଇ ବିଶ୍ୱାସକୁ ମଥାପାତି ଜୁହାର କରି ସ୍ୱାଗତ କରୁଛି ଆପଣମାନଙ୍କୁ। ମା ମାନେ, ବାପାମାନେ ମୋର, ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା। 59ତମ ଅଧ୍ୟାୟରେ କୃଷ୍ଣପୁତ୍ର ପ୍ରବେଶ କରିଛନ୍ତି ସାଙ୍ଗରେ ରତି ଦେବୀଙ୍କୁ ଧରି। ସଧବା ନାରୀମାନେ ଦ୍ୱାରାବତୀ ପୁର ବା ଦ୍ୱାରକାପୁରରେ ଦୁବ ଅରୁଆ ଚାଉଳ ତାଙ୍କ ମସ୍ତକରେ ପକାଇ ତାଙ୍କୁ ସ୍ୱାଗତ କରୁଛନ୍ତି। ବାଣୀ ଏଇଠି ବିଶ୍ରାମ ନେଇଥିଲେ। ଅଗ୍ରଗାମୀ ହେବା, ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ରୁକ୍ମିଣୀ ପୁତ୍ର ଧରି କୋଳେ ଚୁମ୍ବନ ଦେଲେ ସୁଖ ଭୋଳେ।
ରୁକ୍ମିଣୀ ପୁତ୍ର ଧରି କୋଳେ ଚୁମ୍ବନ ଦେଲେ ସୁଖ ଭୋଳେ।
ସଙ୍ଗେ ସକଳ ପରିବାରୀ ଆନନ୍ଦେ କୋଳେ ବଧୂ ଧରି।
ସଙ୍ଗେ ସକଳ ପରିବାରୀ ଆନନ୍ଦେ କୋଳେ ବଧୂ ଧରି।
ଯଦୁନଗରେ ଯେତେ ଜନ ଥିଲେ, ଯେତେ ଜନ ଶୁଣି ସାନନ୍ଦ କଲେ ମନ।
ଯଦୁନଗରେ ଯେତେ ଜନ ଶୁଣି ସାନନ୍ଦ କଲେ ମନ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଯଦୁନଗର, ଦ୍ୱାରାବତୀ ନଗର, ଦ୍ୱାରକାପୁରରେ ସମସ୍ତେ ଧନ୍ୟ ଧନ୍ୟ କଲେ, ଧନ୍ୟ ଧନ୍ୟ ରୁକ୍ମିଣୀ, ଧନ୍ୟ ତୁମର ତପବଳର ପ୍ରଭାବ। କାହିଁକି? ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ରୁକ୍ମିଣୀ ଦେବୀ ଭାଗ୍ୟ ଦେଖ, ମରଣୁ ଅଇଲା ବାଳକ।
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 ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଆହା ହା, ଦେଖ ଦେଖ ଦେଖ, ମରଣ କୋଳରୁ ଏ ବାଳକ ଆସିଲା। ସତରେ ରୁକ୍ମିଣୀ ତୁମେ ବଡ଼ ଭାଗ୍ୟବତୀ। ଶୁକଦେବ କହୁଛନ୍ତି, ଶୁକ କହନ୍ତି ଶୁଣ ନୃପ, ମାତା ଦେଖିନ ପୁତ୍ର ରୂପ।
ଶୁକ କହନ୍ତି ଶୁଣ ନୃପ, ମାତା ଦେଖିଣ ପୁତ୍ର ରୂପ।
କୃଷ୍ଣର ପ୍ରାୟ ମଣି ତାହା, ସ୍ନେହ ବଳିଲା ଉତ୍ସାହ।
କୃଷ୍ଣର ପ୍ରାୟ ମଣି ତାହା, ସ୍ନେହ ବଳିଲା ଉତ୍ସାହ।
ସ୍ୱଭାବେ କାମ କୃଷ୍ଣ ପ୍ରାୟ, ସର୍ବଲକ୍ଷଣ ଅଛି ଦେହେ।
ସ୍ୱଭାବେ କାମ କୃଷ୍ଣ ପ୍ରାୟ, ସର୍ବଲକ୍ଷଣ ଅଛି ଦେହେ।
ଅନ୍ୟ ଭୁବନ ନାରୀ ଯେତେ, ତାହାକୁ ଦେଖି ହୃଦଗତେ।
ଅନ୍ୟ ଭୁବନ ନାରୀ ଯେତେ, ତାହାକୁ ଦେଖି ହୃଦଗତେ।
କାମେ ହୋଇଲେ ଉନ୍ମତ୍ତା, ଚିତ୍ର ନୁହଇ ଏହୁ କଥା।
କାମେ ହୋଇଲେ ଉନ୍ମତ୍ତା, ଚିତ୍ର ନୁହଇ ଏହୁ କଥା।
ବୋଲ ନନ୍ଦନନ୍ଦନ ଭଗବାନ କି। ସାକ୍ଷାତରେ ଇଏ କାମଦେବ ଭଗବାନ ଶ୍ରୀକୃଷ୍ଣଙ୍କର ରୂପକୁ ସତେ ଯେମିତି ନିଜଠାରେ ଠୁଳୀଭୂତ କରିଛନ୍ତି। ତେଣୁ ତାଙ୍କ ଆଡ଼କୁ ଚାହିଁବା ମାତ୍ରେ ଅନ୍ୟ ନାରୀମାନେ ତାଙ୍କର ପ୍ରେମରେ ପଡ଼ିବା ସ୍ୱାଭାବିକ। ଏ ପରୀକ୍ଷିତ, ଇଏ ଚିତ୍ର କଥା ନୁହେଁ, ଇଏ ମନଗଢ଼ା କଥା ନୁହେଁ, ଏହା ହିଁ ସତ୍ୟ। ଦ୍ୱାରାବତୀପୁରରେ ସମସ୍ତଙ୍କ ଚିତ୍ତକୁ ଏହି କୃଷ୍ଣପୁତ୍ର ଆକର୍ଷିତ କଲେ। ବିପ୍ର ଜଗନ୍ନାଥ ଦଶମ ସ୍କନ୍ଦ ଦ୍ୱାରିକା ଲୀଳାର ବିସ୍ତୃତ ବର୍ଣ୍ଣନା କରୁଛନ୍ତି 59ତମ ଅଧ୍ୟାୟରେ। କହୁଛନ୍ତି, ବୋଲଇ ବିପ୍ର ଜଗନ୍ନାଥ ରୁକ୍ମିଣୀ ତନୟ ପ୍ରାପତ।
ବୋଲଇ ବିପ୍ର ଜଗନ୍ନାଥ ରୁକ୍ମିଣୀ ତନୟ ପ୍ରାପତ।
ସୁଜନେ ଶୁଣ ଶ୍ରୁତି ପଥେ, ମାୟାରୁ ତରିବ ଯେ ମନ୍ତେ।
ସୁଜନେ ଶୁଣ ଶ୍ରୁତି
ହରିବୋଲ, ପ୍ରେମ ସେ।
ମାୟାରୁ ତରିବ ଯେ ମନ୍ତେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଯଦି ମାୟାରୁ ଉତ୍ତୀର୍ଣ୍ଣ ହେବା ପାଇଁ ହେ ସୁଜନ ତୁମମାନଙ୍କ ଭିତରେ ଅଭୀପ୍ସା ରହିଛି, ତେବେ ତୁମେ ଶ୍ରୁତି ପଥରେ, କର୍ଣ୍ଣ ପଥରେ ଶ୍ରୀମଦ ଭାଗବତଙ୍କର ଏ ଅମୃତ କଥାବସ୍ତୁକୁ ଆକର୍ଣ୍ଣ ଶ୍ରବଣ କର। ବୋଲ ନନ୍ଦନନ୍ଦନ ଭଗବାନ କି। ତତ୍ସଦିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମସ୍କନ୍ଧେ ସମ୍ବରାସୁରବଧ ପ୍ରଦ୍ୟୁମ୍ନ ଦ୍ୱାରକା ପ୍ରବେଶ ନାମ 59ତମୋ ଅଧ୍ୟାୟ। ହରି ଓମ ତତ୍ସତ୍। ଷଷ୍ଠୀତମ ଅଧ୍ୟାୟ, 60ତମ ଅଧ୍ୟାୟ। ସତ୍ୟଭାମା ଯେ ଜାମ୍ବବତୀ ବେନି କନ୍ୟାଙ୍କୁ ଯଦୁପତି ଯେମନ୍ତେ ବିବାହ ହୋଇଲେ ବର୍ଣ୍ଣନ 60 ଅଧ୍ୟାୟରେ। ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ଦିବ୍ୟ ଲୀଳା ଏବଂ ବିବାହ ଉତ୍ସବ ଏହି 60ତମ ଅଧ୍ୟାୟରେ ଶୁଣିବାର ସୌଭାଗ୍ୟ ମିଳିବ। ଶ୍ରୀ ଶୁକଉବାଚ, ବୋଲ ନନ୍ଦୀ କୁମାର।
ହରି ବୋଲ।
କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି।
କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି।
ଯଦୁ ନଗରେ ସତ୍ରାଜିତ କୃଷ୍ଣରେ କରି ଦ୍ରୋହ ଚିତ୍ତ।
ଯଦୁ ନଗରେ ସତ୍ରାଜିତ କରି ଦୃଢ଼ ଚିତ୍ତ।
ନିଜ ଦୁହିତା ସତ୍ୟଭାମା ଅଂଶେ ସମ୍ଭୂତ ଯେଣୁ ରମା।
ନିଜ ଦୁହିତା ସତ୍ୟଭାମା ଅଂଶେ ସମ୍ଭୂତ ଯେହୁ ରମା।
ଅମୂଲ୍ୟ ସ୍ୟମନ୍ତକ ମଣି ନିଜ ଦୁହିତା ସଙ୍ଗେ ଆଣି।
ଅମୂଲ୍ୟ ସ୍ୟମନ୍ତକ ମଣି ନିଜ ଦୁହିତା ସଙ୍ଗେ ଆଣି।
କୃଷ୍ଣ ଚରଣେ ଦେଲା ନେଇ ଆପଣା ଅପରାଧ ଛଡ଼ାଇ।
କୃଷ୍ଣ ଚରଣେ ଦେଲା ନେଇ ଆପଣା ଅପରାଧ ଛଡ଼ାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଭଗବାନ କୃଷ୍ଣଙ୍କ ସହିତ ଶତ୍ରୁଭାବ ଆଚରଣ କଲେ ସତ୍ରାଜିତ। ସତ୍ରାଜିତଙ୍କ ପାଖରେ ଏକ ଅମୂଲ୍ୟ ମଣି ଥିଲା, ସ୍ୟମନ୍ତକ ମଣି, ଏବଂ ତାଙ୍କର କନ୍ୟାର ନାମ ହେଉଛି ସତ୍ୟଭାମା, ଯେ ସାକ୍ଷାତରେ ଲକ୍ଷ୍ମୀ ଅଂଶ ସମ୍ଭୂତା। ଭଗବାନଙ୍କ ସହିତ ଶତ୍ରୁପଣରେ ଯୁଦ୍ଧ କରି ପରାଭବ ପାଇବା ପରେ ଏହି ମଣି ଏବଂ ନିଜର କନ୍ୟାକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଦାନ କରି ଚରଣ ତଳେ ସେ ଶରଣ ଗଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏମନ୍ତେ ଶୁକ ବୋଲ ଶୁଣି ପରୀକ୍ଷ କହେ ସାଧୁ ବାଣୀ।
ଏମନ୍ତେ ଶୁକ ବୋଲ ଶୁଣି ପରୀକ୍ଷ କହେ ସାଧୁ ବାଣୀ।
ରାଜା ପରୀକ୍ଷିତ ଉବାଚ, କହ କେମନ୍ତେ ସତ୍ରାଜିତ କୃଷ୍ଣ ବିଷয়ে ବିପରୀତ।
କହ କେମନ୍ତେ ସତ୍ରାଜିତ କୃଷ୍ଣ ବିଷয়ে ବିପରୀତ।
କାହୁଁ ଆଣିଲା ରତ୍ନମଣି ଦୁହିତା ତୁଲେ ଦେଲା ଆଣି।
କାହୁଁ ଆଣିଲା ରତ୍ନମଣି ଦୁହିତା ତୁଲେ ଦେଲାଣି।
କି ଦ୍ରୋହ କଲା ଯଦୁପୁରେ ସ୍ୱଜନ ବାନ୍ଧବ ବେଭାରେ।
କି ଦ୍ରୋହ କଲା ଯଦୁପୁରେ ସ୍ୱଜନ ବାନ୍ଧବ ବେଭାରେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ରାଜା ପରୀକ୍ଷିତ ଏହି ବୃତ୍ତାନ୍ତକୁ ଶ୍ରବଣ କରିବା କ୍ଷଣି ମନ ଭିତରେ ଉଚ୍ଚାଟ ହେଲେ। ଶ୍ରୋତା ରୂପରେ ବସିଛନ୍ତି ନା, ବକ୍ତା କଥାଟି କହିଦେଲେ ନା, ମନ ଭିତରେ ଥିବା ଶଙ୍କାକୁ ପ୍ରକାଶ କରିବା ପାଇଁ ପଚାରିଲେ, ଏ ଯେଉଁ ମଣିର କଥା କହିଲେ, ଏ ଅମୂଲ୍ୟ ଦୁର୍ମୂଲ୍ୟ ମଣି, ସ୍ୟମନ୍ତକ ମଣି ଆସିଲା କୋଉଠୁ? ଏ ସତ୍ୟଭାମା କିଏ? ଏ ସତ୍ରାଜିତ କାହିଁକି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଦ୍ରୋହ ଆଚରଣ କଲେ? ହେ ମହାମୁନି, ଏ ବୃତ୍ତାନ୍ତକୁ ଟିକେ ମୋ ଆଗରେ ଫିଟେଇକିରି ବିସ୍ତୃତ ଭାବରେ ବର୍ଣ୍ଣନ ଶୈଳୀରେ, ଚୁମ୍ବକରେ ନ କହି ବିଶଦ ଭାବରେ କହିବା ହୁଅନ୍ତୁ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଶ୍ରୀ ଶୁକ ଉବାଚ, ଶୁଣି କହନ୍ତି ବ୍ୟାସ ସୁତ, ରାଜନ ଶୁଣ ଏକ ଚିତ୍ତ।
ଶୁଣି କହନ୍ତି ବ୍ୟାସ ସୁତ, ରାଜନ ଶୁଣ ଏକ ଚିତ୍ତ।
ଅନେକ ତପେ ସତ୍ରାଜିତ ସୂର୍ଯ୍ୟ ସଙ୍ଗତେ ହେଲା ମିତ୍ର।
ଅନେକ ତପେ ସତ୍ରାଜିତ ସୂର୍ଯ୍ୟ ସଙ୍ଗତେ ହେଲା ମିତ।
ପ୍ରସନ୍ନ ଚିତ୍ତେ ଦୀନମଣି ଆପଣା କଣ୍ଠୁ ରତ୍ନମଣି।
ପ୍ରସନ୍ନ ଚିତେ ଦୀନମଣି ଆପଣା କଣ୍ଠୁ ରତ୍ନମଣି।
ସତ୍ରାଜିତର କଣ୍ଠେ ଦେଇ ତପନ ଗଲେ ତୋଷ ହୋଇ।
ସତ୍ରାଜିତର କଣ୍ଠେ ଦେଇ ତପନ ଗଲେ ତୋଷ ହୋଇ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ମଣିର ବୃତ୍ତାନ୍ତ ପ୍ରଥମେ କହିଲେ ଶୁକଦେବ ମହାମୁନି। କହିଲେ, ପରୀକ୍ଷିତ, ଅଖଣ୍ଡ ତପ ଆଚରଣ କରି ସୂର୍ଯ୍ୟଦେବଙ୍କ ସହିତ ମୈତ୍ରପଣ ସ୍ଥାପନ କଲେ ସତ୍ରାଜିତ। ତାଙ୍କଠାରେ ସନ୍ତୁଷ୍ଟ ହୋଇ ଦୀନନାଥ ଦିବାକର ତପନ ସୂର୍ଯ୍ୟ ତାଙ୍କ ନିଜ କଣ୍ଠରୁ ତାଙ୍କରି ପରି ତେଜ ବିସ୍ତାର କରୁଥିବା ଏ ସୁନ୍ଦର ଅମୂଲ୍ୟ ମଣି ବନ୍ଧୁ ସତ୍ରାଜିତଙ୍କ ଗଳାରେ ଲମ୍ବେଇ ଦେଇ ତୋଷ ମନରେ, ଆନନ୍ଦ ମନରେ ପ୍ରସ୍ଥାନ କଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଏମନ୍ତେ ମଣି କଣ୍ଠେ ଭରି ଆନନ୍ଦେ ଗଲା ନିଜ ପୁରୀ।
ଏମନ୍ତେ ମଣି କଣ୍ଠେ ଭରି ଆନନ୍ଦେ ଗଲା ନିଜ ପୁରୀ।
ପଥେ ଆସଇ ସତ୍ରାଜିତ ଦିଶଇ ଦ୍ୱିତୀୟ ଆଦିତ୍ୟ।
ପଥେ ଆସଇ ସତ୍ରାଜିତ ଦିଶଇ ଦ୍ୱିତୀୟ ଆଦିତ୍ୟ।
ମଣିର ତେଜେ ତାର ଦେହି ଜନ ନୟନେ ନୋହେ ଚାହିଁ।
ମଣିର ତେଜେ ତାର ଦେହି ଜନ ନୟନେ ନୋହେ ଚାହିଁ।
ଚାହିଁଲେ ଚକ୍ଷୁ ତେଜ ନାଶେ, କେହି ନ ରହେ ତାର ପାଶେ।
ଚାହିଁଲେ ଚକ୍ଷୁ ତେଜ ନାଶେ, କେହି ନ ରହେ ତାର ପାଶେ।
ହରିବୋଲ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ମଣିଟିକୁ ଗଳାରେ ଲମ୍ବାଇ ସତ୍ରାଜିତ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ସେ ଆସୁଥିବା ରାସ୍ତାରେ ସତେ ଯେମିତି ଦ୍ୱିତୀୟ ସୂର୍ଯ୍ୟ ଧରା ଅବତରଣ କରି ନିଜର ପ୍ରଭାକୁ ବିସ୍ତାର କରି ବିଚ୍ଛୁରିତ କରି ଆସୁଅଛନ୍ତି ବୋଲି ପ୍ରତିଭାତ ହୁଅନ୍ତି। ଆମେ ଯେଭଳି ଭାବରେ ଏଇ ରକ୍ତମାଂସର ଚକ୍ଷୁ ନେଇ ଦିବାକର ଅଂଶୁମାଳୀଙ୍କର ଦର୍ଶନ କରିପାରିବା ନାହିଁ, ସେହି ନ୍ୟାୟରେ ଯିଏ ସତ୍ରାଜିତଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କଲେ ସେମାନଙ୍କର ଚକ୍ଷୁ ନଷ୍ଟ ହୋଇଗଲା। ବୋଲ ଆନନ୍ଦିକବାର।
ହରି ବୋଲ।
ଦେଖି ସକଳେ ପଳାଇଲେ, ଗୋବିନ୍ଦ ନିକଟେ ମିଳିଲେ।
ଦେଖି ସକଳେ ପଳାଇଲେ, ଗୋବିନ୍ଦ ନିକଟେ ମିଳିଲେ।
ଅଭୟ ପଦ୍ମ ପାଦେ ପଡ଼ି କହନ୍ତି ବେନି କର ଯୋଡ଼ି।
ଅଭୟ ପଦ ପଦେ ପଡ଼ି କହନ୍ତି ବେନି କର ଯୋଡ଼ି।
ଅକ୍ଷ ଖେଳନ୍ତେ ଭଗବାନ ଜନ ବଚନେ ଅବଧାନ।
ଅକ୍ଷ ଖେଳନ୍ତେ ଭଗବାନ ଜନ ବଚନେ ଅବଧାନ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ସେତେବେଳେ ନିଜସ୍ୱ ବିଳାସ କକ୍ଷରେ ଅକ୍ଷ କ୍ରୀଡ଼ା ଅର୍ଥାତ୍ ପଶା ଖେଳରେ ଅଛନ୍ତି। ଜନତା ଠୁଳ ହେଇଗଲେ, ଜନାର୍ଦ୍ଦନ ମନକର୍ଣ୍ଣ ଦେଇ ଶ୍ରବଣ କରୁଛନ୍ତି ଜନତାଙ୍କର କଥା। ଜନତା ଜନାର୍ଦ୍ଦନଙ୍କ ଭିତରେ ଚାଲିଛି ବାକ୍ୟ ବିନିମୟ। ବଡ଼ ସୁନ୍ଦର ଶବ୍ଦ। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ମନ ଦେଇ ଶ୍ରବଣ କର। ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଲୋକେ କହନ୍ତି ଯୋଡ଼ି କର, ହୋ ନାଥ ଶୁଣ ଚକ୍ରଧର।
ଲୋକେ କହନ୍ତି ଯୋଡ଼ି କର, ଭୋନାଥ ଶୁଣ ଚକ୍ରଧର।
ପଦ୍ମଲୋଚନ ନାରାୟଣ ଅନାଦି ସଂସାର କାରଣ।
ପଦ୍ମଲୋଚନ ନାରାୟଣ ଅନାଦି ସଂସାର କାରଣ।
ଭୋନାଥ ତୋର ପଦ୍ମ ପାଦ ଦର୍ଶନେ ରବି କରେ ସଦ।
ଭୋନାଥ ତୋର ପଦ୍ମ ପାଦ ଦର୍ଶନେ ରବି କରେ ସଦ।
ଗଗନେ ଥିଲା ଦେହ ଧରି ମର୍ତ୍ତେ ପ୍ରତ୍ୟକ୍ଷେ ବିଜେ କରି।
ଗଗନେ ଥିଲା ଦେହ ଧରି ମର୍ତ୍ତେ ପ୍ରତ୍ୟକ୍ଷେ ବିଜେ କରି।
ତାହାର ତେଜେ ଭଗବାନ ଚାହିଁଲେ ଝଲସେ ନୟନ।
ତାହାର ତେଜେ ଭଗବାନ ଚାହିଁଲେ ଝଲସେ ନୟନ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ଠାକୁର, ହେ ନାରାୟଣ, ହେ ପରମାନନ୍ଦ, ହେ ମାଧବ, ଆମମାନଙ୍କର ଗୁହାରିକୁ ଗ୍ରହଣ କର। ଯେଉଁ ତପନ ଆପଣଙ୍କର ପାଦପଦ୍ମରେ ଶରଣ ଯାଆନ୍ତି, ସେହି ତପନ ଆଜି ମର୍ତ୍ତ୍ୟମଣ୍ଡଳକୁ ସ୍ୱୟଂ ପ୍ରତ୍ୟକ୍ଷ ରୂପରେ ଅବତରିତ ହେଇଯାଇଛନ୍ତି, ଯାହାଫଳରେ ଆମେ ସାଧାରଣ ଚକ୍ଷୁର ମାନବମାନେ ବଡ଼ ପୀଡ଼ା ପାଉଛୁ, ବଡ଼ କଷ୍ଟ ପାଉଛୁ। ତାଙ୍କର ଉପସ୍ଥିତି ଯୋଗୁଁ ଆମର ଚକ୍ଷୁ ନଷ୍ଟ ହେଇଯାଉଛି। ନ ଚାହିଁଲେ ମଧ୍ୟ ଆମର ଚକ୍ଷୁ ଝଲସି ଉଠୁଛି। ଭଗବାନଙ୍କ ପାଖରେ ଗୁହାରି କରୁ କରୁ ସମୟ ଗୁହାରି କଲେଣି, ଆଜି ଏଇଠି ବିଶ୍ରାମ ନେଇଯାଅ। ପୁଣି ଭେଟ ହବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।